ମଞ୍ଜି ପୂଜା ହେଲା, ଚାଲିବ। ଆଉ କିଛି ଅଧଘଣ୍ଟା ବା ଘଣ୍ଟାଟି ପରେ ଯାଇକି ଚାଲିବ। କେହି ବୁରୁବୁଡ଼ି, କାନ୍ଦୁଲ, ଧାନ, ଆଉ ଏଠି ଅଛି ମାଣ୍ଡିଆ, ଏଠି ଆଉ କ'ଣ କ'ଣ ଅଛି ଏଠି ଦେଖନ୍ତୁ। ଏଠି ଆମ୍ବ, ଆଉ ଏଠି ହଳଦୀ, ବୁରୁବୁଡ଼ି। ଭାଇ, ମୁଁ କିଛି ଜିନିଷ କଥା ଜାଣିବାକୁ ଚାହୁଁଛି। ଚାଳ ଛପର ଘର କାହିଁକି ନା ଥଣ୍ଡା ପାଇଁ ବୋଲିକି? ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଗାଁକୁ ଆସିଛୁ, ଗାଁ ନାଁ ହେଉଛି ମୁରେଇ ସାହି। ଆଜି ଏଠି ମଞ୍ଜି ପୂଜା ଉତ୍ସବ ଚାଲିଛି, ଅକ୍ଷୟ ତୃତୀୟା। ଗାଁର ଯାହା କିଛି ପର୍ବତରୁ ଯାହା ବି କିଛି ମଞ୍ଜି ବାହାରୁଛି, ତାହେଲେ କାନ୍ଦୁଲ ଆଉ ଧାନ, ଆମ୍ବ, ଯାହା ବି କିଛି ଆଜି ପର୍ବତରୁ ବାହାରୁଛି, ଗାଁ ଲୋକମାନେ ଏଇଟା ଆଜି ଅକ୍ଷୟ ତୃତୀୟାର ପୂଜା ପାଳନ କରୁଛନ୍ତି। ପୁରା ଗାଁ ତ ବୁଲି ଦେଖିବା, ତା ପୂର୍ବରୁ ଏଠି ସତ୍ସଙ୍ଗ କାର୍ଯ୍ୟକ୍ରମ ଟାଇପ୍ର କିଛି ଲାଗିଛି। ଶ୍ରୀ ହରେ କୃଷ୍ଣ ହରେ ରାମଙ୍କ ଭଜନ କୀର୍ତ୍ତନ ସହିତ ଏଇଠି ମଧ୍ୟ ଗୋଟେ ବଡ଼ ଧରଣର ପୂଜା ଚାଲିଛି। ଏବେ ହେଲା ସମୟ 10ଟା। କେତେଟା ପର୍ଯ୍ୟନ୍ତ ଚାଲିବ ଆମେ ଦେଖିବା, ଅପେକ୍ଷା କରିବା। ଲୋକ ଭିଡ଼ ହେଇନାହାନ୍ତି, ପୁଣି ଆସିବେ ଗାଁ ଲୋକମାନେ, ଆଜି ଏକତ୍ରିତ ହେବେ ଏଇଠି। ତ ଚାଲନ୍ତୁ ଦେଖିବା, ଆଉ ବହୁତ ମଜା ଲାଗିବ ବୋଲି ମୋର ପୁରା ବିଶ୍ୱାସ। ରାୟଗଡ଼ ଠାରୁ କିଛି ପରିମାଣ ଥଣ୍ଡା, ଗରମ କିଛି ଜଣାପଡ଼ୁନି। 11:30 ହେଲା, କିନ୍ତୁ ଗରମ କିଛି ଜଣାପଡ଼ୁନି। ଏଇଟା ଏକା ଯଦି ପାରଳାଖେମୁଣ୍ଡି ନାଇଁ ଯଦି ବୋଲେ ଆଉ କେଉଁ ଗାଁ ହେଲେ ଟିକେ। ଭାଇ, ଏଇଟା କ'ଣ? ଏଇଟା ସତ୍ସଙ୍ଗ ଘର। ଆଚ୍ଛା, ଆର୍ ଏପଟ ଏଣ୍ଟ୍ରାନ୍ସ ନା? ଏଣ୍ଟ୍ରାନ୍ସଟା ଏପଟ ନାଇଁ? ହଁ, ସେପଟ ନାଇଁ। ଆଉ ସେପଟ ଗୋଟେ ଘରଟା ଅଛି, କ'ଣ ସେଟା? ଲୋକାଲ ଘର। ଆଚ୍ଛା। ଶୀତଳ ରହିବ ବୋଲିକି ସବୁ ଚାଳ ଛପର ଘର ରହୁଛନ୍ତି ନାଇଁ କି? ଆଚ୍ଛା। କେତେଟା ପର୍ଯ୍ୟନ୍ତ ଆମର ପୂଜା କାର୍ଯ୍ୟକ୍ରମ ଚାଲିବ?
ଆରମ୍ଭ ହେଇନି।
ଆରମ୍ଭ ହେଇନି?
ଯଜ୍ଞ ହେଇନି ଆଉ।
ଯଜ୍ଞ ଆହୁରି ଆରମ୍ଭ ହେଇନି ନାଇଁ କି?
କଳସୀ ଯାତ୍ରା, ସରି, କୁମ୍ଭ ଯାତ୍ରା ହେଲା, କୁମ୍ଭ ପୂଜା ହେଲା। ଏବେ ଯଜ୍ଞ ହେଲା ପରେ ସରିଲା ସମୟ 2ଟା ହବ।
2ଟା ହେଇଯିବ ନାଇଁ କି? ଆଚ୍ଛା। ସେବାଶ୍ରମ ମୁରେଇ ସାହି, ଗଜପତି। ଭାଇ, ଏଠି କେତେ ପରିବାର ରହୁଛନ୍ତି?
ଆଜ୍ଞା?
କେତେ ପରିବାର ରହୁଛନ୍ତି?
ଟୋଟାଲ ଏଇ 90 ହେଉଛି।
90 ଘର?
ଓ।
ନାଇଁ?
ଓକେ।
କେତେଟା ସାହି ଆଜ୍ଞା?
ସାହି ଗୋଟେ।
ଗୋଟେ ମାତ୍ର ସାହି?
ହଁ, ଗୋଟେ।
ଚାରିପଟେ ମିଶିଲେ ଗୋଟେ ଜାଗାରେ ଆଟେଣ୍ଡ ହଉଛି ନାଇଁ?
ଗୋଟେ। ପୁରା, ହଁ। ପୁରା।
ଆଚ୍ଛା। ଆଜି ଏ କାର୍ଯ୍ୟକ୍ରମଟା ଚାଲିବ ନାଇଁ?
ହଁ।
ପୁରା ପୂଜାପୂଜି ହେବ।
ଆମର ଯୋଉ ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟା, ହଁ।
ଯୋଉଟା କି ଆମେ ଯୋଉ ମଞ୍ଜି ପୂଜା ସେଇଟା ହଁ ଆଜ୍ଞା।
ମଞ୍ଜି ପୂଜାଟା ଆଜି ଚାଲିବ ନାଇଁ କି? 12ଟା ପର୍ଯ୍ୟନ୍ତ ଚାଲିବ?
ହଁ।
12ଟା ପର୍ଯ୍ୟନ୍ତ।
ହଁ, ଚାଲିବ। ଆହୁରି ସଂକୀର୍ତ୍ତନ ଫଙ୍କୀର୍ତ୍ତନ ସନ୍ଧ୍ୟା ଯାଏ ପୁରା ନାଇଟ୍, ଆହୁରି ନାଚ ନାଚ ଏମିତି ଆମେ ଏମିତି ମଜା କରିବା କଥା।
ମଜ ମଜଲିସରେ କରିବେ ନାଇଁ କି?
ମଜା ମଜଲିସ, ହଁ।
ହଉ, ଠିକ ଅଛି। ଚାଳ ଘର ବଢ଼ିଆ ଲାଗିଲା। ଗାଁଟା ଦେଖିବାକୁ ବଡ଼ ଗାଁଟା, ଜାଗା ମଧ୍ୟ ଅଧିକ ଅଛି ରହିବା ପାଇଁ ମଧ୍ୟ। ଯାହାକୁ ଯେଉଁଠି ସୁବିଧା ଅଛି ସେ ସେଠି ରହିଯାଇଛି। ଆଉ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଟେଣ୍ଟ ମାରିକି ଗାଁର ସବୁ ଯାଇଛନ୍ତି, ସେ ପୂଜା କାର୍ଯ୍ୟକ୍ରମରେ ବସିଛନ୍ତି। ଘର ଯାକ କିଛି ଘର ବନ୍ଦ ଅଛି, ଆଉ କିଛି ଘର ଖୋଲା ଅଛି। ଏବେ ମୁଁ ଅଛି ଗୋଟିଏ ଘରେ, ଚାଳ ଛପର ଘରଟା। ବହୁତ ଥଣ୍ଡା ବି ଲାଗୁଛି, ବହୁତ ଖୁସି ବି ଲାଗୁଛି। ଚାଳ ଛପର ଘର ଏଇଟା, ମାଟି, ଆଉ ତଳେ ମଧ୍ୟ କିଛି ଆମେ ପୂର୍ବରୁ ଆମେ ଦେଖୁଥିଲୁ ଯେଉଁ ଘରେ ଗୋବର ଲେସୁଥିଲେ, ଗୋବର ଲେସିକି ପୁରା ଗୋଟେ ଚିକଣ କରୁଥିଲେ, ସେମିତି ହିଁ ଅନୁଭୂତି ଲାଗୁଛି। ବହୁତ ମୋତେ ପୁରୁଣା ଦିନ କଥା ମନେ ପଡ଼ିଯାଉଛି। ଆଉ ତ ଆହୁରି ଅଛି ଗାଁ ବୁଲିବା ପାଇଁ, ଚାଲନ୍ତୁ ଆହୁରି ପୁରା ଗାଁ ବୁଲି ଦେଖିବା କେମିତି ଅଛି ଗାଁଟା।
କରିକି ଛାତ ବା ଟିଣ କରିକି, ଯାହାର ନାହିଁ ସେ ଚାଳ ଛପର ଘରେ ହିଁ ସେମାନେ ରହୁଛନ୍ତି। ଆଉ ହଁ, ଏଇଟା ଗୋଟେ ଦେଶ ନା। ବାପ ବାପ, ଏ ଘର ଯାକ ମାଟି କାହିଁକି? ମାଟି ଘର କାହିଁକି?
ଆଗରୁ ପୂର୍ବର ଘର ଯାକ ତ ମାଟି ଘର ଅଛି ଆଉ।
ମାଟି ଘର ଅଛି। ହେଲେ ଯୋଉ ଯୋଉମାନଙ୍କର ମାଟି ଘର ଅଛି, ଏକ୍ସଟ୍ରା ଘର ଅଛି ନା ଏଇଟା ଆଗା?
ଏଇଟା ଏକା।
ଏଇଟା ଆଗା। ମାନେ ଇନ୍ଦିରାବାସ କିଛି ପାଇନ?
ନାଇଁ।
ଲେଖିନ?
ଦେଇଛୁ ସିନା।
ପାଇନି। ମାନେ ଯେତିକି ଦେଖିଲି ମୁଁ ଏବେ ଆସି ରାସ୍ତାରେ, ଅଧିକାଂଶ ମାଟି ଘର ଯେ କାହାକୁ ମିଳିନି ଇନ୍ଦିରାବାସ?
ଯୋଉମାନେ ତିତିଲିରେ ଭାଙ୍ଗିଗଲା, ତିତିଲିରେ ଯୋଉମାନେ ମିଳିଲେ ସେମାନେ ଏକା ଘର କରିଛନ୍ତି।
ଆମର ସେ ପସଡ଼ାଟା ପଳେଇ ଯାଇଥିଲା କିନ୍ତୁ ମିଳିଲାନି।
ଆଚ୍ଛା ଆଚ୍ଛା।
କାହାକୁ ମିଳୁଛି, କାହାକୁ ମିଳୁନି। କିଏ ମିଳୁଛି ମାନେ ସେମାନେ କରିପାରୁନାହାନ୍ତି। ଯୋଉମାନେ କରିବି କହୁଛନ୍ତି ସେମାନେ, ହଁ, ଯୋଉମାନେ କରିବେ ବୋଲି ହଉଛନ୍ତି ସେମାନଙ୍କୁ ମିଳୁନି, ସେମିତି ହେଇଯାଉଛି।
କମ ଟଙ୍କା ଆସୁଛି ବୋଲି। ଥଣ୍ଡା ଲାଗୁଥିବ ନାଇଁ ମାଟି ଘରଟା ସିନା, କିନ୍ତୁ
ସବୁଠୁ ଶାନ୍ତି।
କିନ୍ତୁ
ଟିକେ ଝାଟି ମାଟି କରବାଟା ଟିକେ କଷ୍ଟ।
କଷ୍ଟ। ଏବେ ପ୍ରତି ବର୍ଷ ଏଟାକୁ ଛପର କରୁଥିବାଟା ଟଙ୍କା ଖର୍ଚ୍ଚ ଏମିତି ଟିକେ ନେଇ। ତାପରେ ସମସ୍ତଙ୍କର ଆଶା ଥାଏ ଯେ ଗୋଟେ ଛାତ ଘର କରିବା। ହଁ, କାହିଁକି ବୋଲେ ପଡ଼ିଶା ଘର ଥିବ, ଆମର ନଥିବ, ଟିକେ ମନରେ ଟିକେ କଷ୍ଟ ଲାଗୁଥିବ ସେମିତି ନେଇ। କିନ୍ତୁ ଏଟାକୁ ଟିକେ ଆପଣମାନେ ଚେଷ୍ଟା କରୁନାହାନ୍ତି କି?
ଚେଷ୍ଟା ତ କରୁଛୁ।
ମିଳୁନା, ମିଳୁନି ନେଇ। ଆଜି ଅକ୍ଷୟ ତୃତୀୟା ପାଇଁ ପ୍ରତି ଘର ସାମ୍ନାରେ କଳସୀରେ ପାଣି, ପାଣି ସହିତ କିଛି ଫୁଲ ସଜା ହେଇଛି। ଏଇଠି କିଛି ଘର ଚାଳ ଛପର ହେଇକି ରହିଛି, ଗୋଟେ ହଳଦୀ ଅଛି। ଆମ ଏତିକି ଲାଷ୍ଟ ନା ଆହୁରି ଅଛି ଘର?
ଆଜ୍ଞା, ଏଇଟା ଲାଷ୍ଟ।
Last ନା?
ତାପରେ ରାଉଣ୍ଡଟା, ତାପରେ ସେପଟେ ରାଉଣ୍ଡ।
ଗୋଷ୍ଠାନନ୍ଦಂ ଶ୍ରୀରାମଚନ୍ଦ୍ର